ଦେଖ, 2 ନମ୍ବର କ୍ୱେଶ୍ଚନ ଅଛି ଯେ ଗୋଟିଏ 27 ମିଟର ଉଚ୍ଚ ଏକ ବତି ଘର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ଏବଂ ବତି ଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ମୋର ବତି ଘରକୁ ମୁଁ ଦର୍ଶେଇଲି AB। ବତି ଘରଟା ମୋର କଣ? AB, ଯାହାର ଦେଇଛି 27 ମିଟର। ଏ ବିନ୍ଦୁରେ ସି ର କୌଣିକ ଅବନତି। ବର୍ତ୍ତମାନ ଅବନତି କହିଲେ ତଳକୁ। ଏଠି ଜାହାଜ ଯାଉଛି, ମନେ ରଖ, ଏଇଟା ଜାହାଜଟା ଯାଉଛି ଗୋଟେ ସମୁଦ୍ରରେ। ବତି ଖୁଣ୍ଟରୁ ଲାଇଟଟା ପଡିକି ଏଠି କୌଣିକ ଅବନତି କରିଛି 30 ଡିଗ୍ରୀ। ବର୍ତ୍ତମାନ ଏଇଠି ଯଦି ମୁଁ ଗୋଟେ ସମାନ୍ତର ରେଖା ଟାଣିଦେଲି, ତେବେ ଏଇ ଦୁଇଟା କୋଣ ମୋର କଣ ହେଲା? ସମାନ ହେଲା, ଯୋଉଟା କି ଏକାନ୍ତର କୋଣ ପାଇଁ ସମାନ ହେଇଗଲା। ବର୍ତ୍ତମାନ ଇଏ ଗୋଟେ ସମକୋଣୀ ତ୍ରିଭୁଜ ଧାରଣ କଲା। ଏଇ ସମକୋଣୀ ତ୍ରିଭୁଜରେ tan 30 degree equal to AB by BC, ଯୋଉଟା କି ତୁମେ ଜାଣିଛ P by B। ତ AB ର ମୂଲ୍ୟ 27 ଦେଇଛି, BC ଦେଇ ନାହିଁ, ମାଗିଛି। ବଜ୍ର ଗୁଣନ କଲେ BC equal to 27 root 3 ପାଇଲ। ରୁଟ୍ 3 ର ଭ୍ୟାଲୁ ମୁଁ ତୁମକୁ କହିଛେ କେତେ ନା 1.732, ମନେ ରଖିବ। ତେଣୁ 27 ଗୁଣନ 1.732 is equal to ଗୁଣନ କଲେ ହେଲା 46.764 meter, ଓର ତାକୁ ତୁମେ ଦୁଇଟା ଡିଜିଟ ଆସନ୍ନ ମାନ ନେଇକି ଯଦି କରିବ ଦଶମିକ ବିନ୍ଦୁ ପରେ, ଏଇଟା ଇକ୍ୱିଭାଲେଣ୍ଟ ଟୁ 46.76 ମିଟର ମଧ୍ୟ ଲେଖିପାରିବ। ହେଲା? Next number.